ତିନି ଜଣେ ମାଓଇଷ୍ଟ କାଲି ଅପରେସନରେ ଡେଥ୍ ପ୍ରାପ୍ତ କରିଛନ୍ତି। ତା ଭିତରେ ଜଣେ ACS ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 5 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଜଣେ ଲେଡି ଯିଏ ଅଛନ୍ତି, ସେ ACM ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଏବଂ ଜଣେ ପୁରୁଷ ଆଉ ଅଛନ୍ତି ଯେ ପାର୍ଟି ମେମ୍ବର ର୍ୟାଙ୍କର ଅଛନ୍ତି, ଯାହା ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥିଲା। ତ ଏ ତିନି ଜଣ ମିଶିକି ଟୋଟାଲ 10 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। କାଲି ଗୋଟେ ଇନକରେକ୍ଟ ଇନଫର୍ମେସନ୍ ଇନିସିଆଲ ଷ୍ଟେଜ୍ ଆମେ ସେୟାର କରିଥିଲୁ, ଦୁଇ ଜଣେ ଫିମେଲ୍। ସେଠିକି ଆଇଡେଣ୍ଟିଫିକେସନରେ ଏକଦମ ଅର୍ଲି ଷ୍ଟେଜ୍ କ୍ଲାରିଟି ନଥିଲା। ଆକ୍ଚୁଆଲି ଦୁଇ ଜଣେ ମେଲ୍, ଜଣେ ଫିମେଲ୍। ଏମାନଙ୍କ ନାଁ ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇଯାଇଛି। ଯେ ମେଲ୍ ଅଛନ୍ତି, ସେ ଯେ ସିନିୟର ମୋଷ୍ଟ ତାଙ୍କ କାଡର ଥିଲେ ଅନିଲ ଅଲିଆସ୍ କିଶୋର ଅଲିଆସ୍ ମୁକାସୋଡି। ଯେ ଫିମେଲ୍ ଅଛନ୍ତି ସୋନି, ଛତିଶଗଡ଼ର। ଆଉ ଜଣେ ଆଉ ଯେ ମେଲ୍ ଅଛନ୍ତି ଚିନ୍ନା ରାଓ, ପାର୍ଟି ମେମ୍ବର, ପେଡ଼ାବାଇଲୁ ଏସି। ତ ମାଲକାନଗିରି ଜିଲ୍ଲାରେ ଏବଂ ଓଡ଼ିଶାରେ ଏ ମାଓବାଦୀମାନଙ୍କ ଯେ ଇନଫ୍ଲୁଏନ୍ସ ଥିଲା, ସେ ପ୍ରୋଗ୍ରେସିଭଲି କମି ଚାଲିଛି। ବହୁତ କମ୍ ମାଓବାଦୀମାନେ ରହିଛନ୍ତି।